जब से लॉकडाउन शुरू हुआ, मैं सोचता था मैं करूँगा क्या, तो मेरी मम्मी ने कहा ड्राइंग में अपना टाइम इन्वेस्ट करोगे तो तुम्हें भी ऐसे नहीं कि तुम हमेशा टीवी देखो, ड्राइंग में टाइम इन्वेस्ट करो। मैंने ड्राइंग किया। हाँ, फिर रात को पापा को ने मुझे कहा कि इसे सोशल मीडिया पे भेजते हैं।
तो क्या क्या ड्राइंग बनाते हो आप?
मैंने हमारे प्राइम मिनिस्टर और चीफ मिनिस्टर भी बनाया। जब हमारे प्राइम मिनिस्टर ने 7 अपील्स दिए और हमारे उड़ीसा के जो चीफ मिनिस्टर है, जो फर्स्ट चीफ मिनिस्टर है स्टेट लॉकडाउन करने के लिए, और मैंने बनाया कोविड-19 सेफ्टी मेजर्स पर और बनाया डिफरेंट इमोशंस ऑफ लाइफ, ऐसे करके मैंने बहुत सारे बनाए, सोशल डिस्टेंसिंग ऐसे करके।
कहाँ से देखते हो और बनाते हो?
मैंने कैलेंडर से कभी कभी देखे, कुछ डेज बने जैसे हनुमान जयंती, रामनवमी, अक्षय तृतीया, और जब न्यूज़ आते थे 7 एप्पल्स, ऐसे करके न्यूज़ पे मैं बनाता था। मास्क कैसे देना है। एक और मेरा ड्राइंग है जिसमें बताता है हमें मास्क यूज़ करना चाहिए, जिसे WHO ने रिकॉग्नाइज़ किया है, और ऐसे मुझे आइडियाज़ आते थे।
तो उसको बना के बाद क्या करते हैं?
मैं उसे बनाने के बाद उसे सोशल मीडिया पे अपलोड करके कोशिश करता था कि उस ड्राइंग से दूसरों को मैं कुछ मैसेजेस दे पाऊँ।
तो क्या मैसेज देना चाहते हैं?
मैं मैसेज देना चाहता हूँ कि कोविड-19 के समय में क्या करना चाहिए और क्या नहीं करना चाहिए, और ड्राइंग से पता चलता है कि कैसे करना चाहिए उसे।
तो तुम्हें अभी कौन कौन से सर्टिफिकेट्स मिल चुका है?
मुझे India Book of Records, World Book of Records और Exclusive World Book of Records से मिला।
तो कितना खुश हो?
मैं बहुत खुश हूँ।
तो आगे का प्लानिंग क्या है?
मैं आगे भी चल के ड्राइंग बना के उसे शेयर करने की पूरी कोशिश करूँगा और मैं उसमें कॉन्सेप्ट ज़रूर करूँगा।
ବହୁତ ଭଲ ଲାଗୁଛି, ବହୁତ ଗର୍ବର କଥାଟା। ସେ ଯେଉଁ ଏତେ ଛୋଟ ବୟସରେ 9 ବର୍ଷରେ ଏତେ ବଡ଼ ଜିନିଷଟା ପାଇଲା, ଆଉ ଯେଉଁ ଲକଡାଉନ୍ ସେ ସମସ୍ତେ ଏତେ ଟାୟାରିଂ ଥିଲା ସମସ୍ତ ପାଇଁ, ବଟ୍ ସେ ଏତେ ଭଲ କି ସେ ଲକଡାଉନକୁ ୟୁଟିଲିଟି କଲା ଆଉ 3ଟା ଆୱାର୍ଡ଼ ସେ ବ୍ୟାକ୍ ଡାଉନ୍ କଲା। ସେ ବହୁତ ଭଲ ଭଲ, ମାନେ କି ବହୁତ ଗର୍ବ କଥାଟା। ଏବେ ଆମେ ଦେଖିବୁ କି ସେ ଆଉ ବି ଭଲ ଭଲ ଡ୍ରଇଂ, ଆଉ ବି ଜିନିଷକୁ କିନଲି ଅବଜର୍ଭ କରିକି ଆଉ ବି ଭଲ ଭଲ ଡ୍ରଇଂଟା ମିଡ଼ିଆ ଦ୍ୱାରା ଆଗକୁ କରିବ। ଆଉ ଯେହେତୁ ଏଇଟା ସେ କଲା, ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ତା ନାଁ ଯାଇଛି, ଆଉ ତାଙ୍କ ପ୍ରୋସିଜିଅର 1 ମନ୍ଥ 2 ମନ୍ଥ ଲାଗୁଛି, ତା ଆଗକୁ ବି ସେ ନେଇକି ଯିବ, ଆଉ ଆଗକୁ ବି ସେ ଏଇ ଡ୍ରଇଂଠୁ ବହୁତ ଭଲ କରିବ।
ଆଜ୍ ଏ ପ୍ୟାରେଣ୍ଟସ୍ କ'ଣ ସପୋର୍ଟ ଦେଇଥିଲେ?
ଆଜ୍ ଏ ପ୍ୟାରେଣ୍ଟ ଯେତେବେଳେ ସେ ବହୁତ ପ୍ୟାନିକ୍ ହେଉଥିଲା କି ଏ ଲକଡାଉନ୍ ହେଇଗଲା, କିଛି ନାହିଁ, ମୁଁ ଏକଲା ଘରେ କ'ଣ କରିବି, ତ ସେତେବେଳେ ଆମେ ତାକୁ କହିଲୁ କି ତୁ ଡ୍ରଇଂ କର, ଡ୍ରଇଂ କଲେ ତୋ ଟାଇମ୍ଟା ବି ୟୁଟିଲିଟି ହେବ। ସେ ଡ୍ରଇଂ କରିକି ସୋସିଆଲ ମେସେଜ୍ ସମସ୍ତଙ୍କୁ ଦେଲା। ଆଉ ଯେତେବେଳେ ସେ ଟିକେ ବି ଅନରେଷ୍ଟ ହେଲା, 3-4 ଘଣ୍ଟାଟା ତାକୁ ବହୁତ ଟାଇମ୍ ଲାଗୁଥିଲା, ବହୁତ ଜିନିଷ ଅପ୍ ଡାଉନ୍ସ ହେଲା, ତା ଭିତରେ ଆମେ ତାକୁ ସୋସିଆଲ ସପୋର୍ଟ ପାଇଁ ତା ପାଖରେ ବସିକି ତାକୁ କହିଲୁ, ନ ତୁ 12ଟା ଆଗରୁ କରିପାରିବୁ, ତୁ ଯେମିତି ହେଲେ କର।
ତ ତା ଡ୍ରଇଂକୁ ଆପଣ କ'ଣ କରନ୍ତି?
ତା ଡ୍ରଇଂକୁ ଆମେ ସବୁ ଡ୍ରଇଂକୁ ପୁରା ଫାଇଲିଂ କରିକି ଲାମିନେଟ୍ କରିକି ରଖିଛୁ, କାହିଁକି ଯେଉଁ ଆମେ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରୁ ସବୁବେଳେ ଗୋଟେ ପ୍ରତିଦିନ।
ସୋସିଆଲ ମିଡ଼ିଆରେ କ'ଣ କରନ୍ତି?
ଆମେ ତାକୁ କହିଲୁ କି ତୋର ପ୍ରତିଦିନ ଆମେ ଏଭ୍ରି ଡେ ଗୋଟେ ମେସେଜ୍ ଦ୍ୱାରା ତୁ ଡ୍ରଇଂକୁ ପୋଷ୍ଟ କରିବୁ। ଆଉ ଏଭ୍ରି ଡେ ତାର ପୋଷ୍ଟ ହେଉଥିଲା ଡ୍ରଇଂ। ତ ସେ ସବୁବେଳେ 12ଟା ଆଗରୁ, ରାତି 12ଟା ଆଗରୁ ସେ ତାର ଚେଷ୍ଟା ଥିଲା କି ମୋର ଏଇ ଦିନର ଡ୍ରଇଂ ଆଜି ଯେମିତି ହେଲେ
ସୋସିଆଲ ଡ୍ରଇଂ ପୋଷ୍ଟ କରିଦେଇଛନ୍ତି?
63, more than 63 drawings post ହେଇଯାଇଛି।
କାହା କାହାକୁ ମାନେ ଟ୍ୟାଗ୍ କରିଛନ୍ତି?
ଆମେ ସିଏମ୍ଓକୁ ବି କରିଛୁ, ନରେନ୍ଦ୍ର ମୋଦିଜୀକୁ ବି କରିଛୁ, ଆଉ ସିଏମ୍ସିକୁ ବି କରିଛୁ, ସମସ୍ତଙ୍କୁ ଆମେ ଟ୍ୟାଗ୍, WHO, ସମସ୍ତଙ୍କୁ ଆମେ ହ୍ୟାସଟ୍ୟାଗ୍ରେ କରିଥିଲୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ହେଲୁ। ଥରେ ତ ସିଏମ୍ସି ବି ତାଙ୍କ ଡ୍ରଇଂକୁ ଆପ୍ରିସିଏଟ୍ କଲେ ତା, ହଁ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଟ୍ୱିଟରରେ କହିଥିଲେ କି I B appreciate that. ତ ସେଇଟା ବି ବହୁତ ଭଲ ଲାଗିଲା କି ଏତେ ଛୋଟରେ ସେ ଯେଉଁ ମେସେଜ୍ ଦେବାକୁ ଚାହିଁଲା, ସମସ୍ତ ଦ୍ୱାରାରେ ପହଞ୍ଚିଲା।
ମୋ ନାଁ ସଞ୍ଜୟ ଅଗ୍ରୱାଲ, ମୁଁ ହର୍ଷିଲ ଅଗ୍ରୱାଲର ଫାଦର।
କ'ଣ କହିବେ, ପୁଅର ଏମିତି ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଛି?
ଆଜିକା ଡେଟ୍ରେ ହର୍ଷିଲ ଅଗ୍ରୱାଲ ନାଁରେ ଆମେ ଚିହ୍ନା ଯାଉଛୁ, ସେଇଟା ସବୁଠୁ ବଡ଼ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ।
ଆଉ ଏ ଯେଉଁ ଲକଡାଉନ୍ ସମୟରେ ଯେତେବେଳେ ପିଲା ନିଜର ସମୟ ୱେଷ୍ଟ କରୁଥିଲେ ଟିଭି ମୋବାଇଲରେ, ଇଏ ନିଜେ ବସି ଡ୍ରଇଂ କରିକି ଲୋକଙ୍କୁ କିଛି ପଜିଟିଭ୍ ମେସେଜ୍ ଦେବାକୁ ଚାହୁଁଥିଲା ଆଉ ଦେଲା। ତା ପାଇଁ ବହୁତ ଖୁସି। ଆଉ ପୁରା ୱାର୍ଲଡ଼ରେ ସେ ତିନିଟା ରେକର୍ଡ଼ ବନେଇଲା, World Book of Records, India Book of Records, Exclusive Book of Records, ଯେଉଁଟାକି ଆଜି କଟକ, ଓଡ଼ିଶା, ଇଣ୍ଡିଆ ସବୁ ପାଇଁ ଗୋଟେ ଗର୍ବର ବିଷୟ, ଆମ ପରିବାର ପାଇଁ ଗୋଟେ ଗର୍ବର କଥା। 9 ବର୍ଷ ବୟସରେ ସେଇଟା କଲା, ତା ପାଇଁ ଆମେ ବହୁତ ଖୁସି।
ୟୁନାଇଟେଡ୍ କିଙ୍ଗଡମ୍ର କ'ଣ କି ଆୱାର୍ଡ଼ ମିଳିଛି?
World Book of Records, United Kingdom, London ତାକୁ ରେକଗ୍ନାଇଜ୍ କରିଛି ଆଉ ଗୋଟେ ସାଇଲେଣ୍ଟ କୋଭିଡ଼ ୱାରିୟର ତାକୁ ନାଁ ଦେଇଛି। କାରଣ ଏଇ ବୟସରେ ଯେତେବେଳେ ଛୁଆ ଭୟଭୀତ ରହିକି ଘରେ ରହୁଛନ୍ତି, କରୋନା ପାଇଁ ଡରୁଛନ୍ତି, ସେ କରୋନା ପାଇଁ ଲୋକଙ୍କୁ ସଚେତନ ଯେଉଁ କଲା। ଯେତେବେଳେ ଆଜି ଭାବନ୍ତୁ ଡକ୍ଟର୍ସ ମାନେ ହୁଅନ୍ତୁ କି ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ, ସେମାନେ ଯାଇକି ଲଢ଼ୁଛନ୍ତି ଫିଲ୍ଡରେ, ଇଏ ଘରେ ବସି ଲୋକଙ୍କୁ କେମିତି ମାସ୍କ ପିନ୍ଧ, କ'ଣ କର, ସଚେତନ କଲା। ତାକୁ ଗୋଟେ ସାଇଲେଣ୍ଟ କୋଭିଡ଼ ୱାରିୟର ନାଁ ଦେଲେ।
କେମିତି କରେ ସିଏ ଡ୍ରଇଂ କରିବା?
ସେ ଏଭ୍ରିଡେ ଗୋଟେ ଡ୍ରଇଂ ବନାଏ, କିଛି କନସେପ୍ଟ ନିଏ। ଯେତେବେଳେ ସେ ଟିଭିରେ ଦେଖିଲା, ନରେନ୍ଦ୍ର ମୋଦିଙ୍କୁ ଦେଖୁଛି କିମ୍ବା ଆଜି ଆମ ନବୀନ ପଟ୍ଟନାୟକକୁ ଦେଖିଲା କି କରୋନା ବିଷୟରେ କିଛି ନ୍ୟୁଜ୍ ଦେଖୁଥିଲା, ସେ ତାକୁ ନିଜ ଚିତ୍ରକଳା ମାଧ୍ୟମରେ ତାକୁ ଆଙ୍କିବାକୁ ଚେଷ୍ଟା କରୁଥିଲା ଆଉ ତା ଭିତରେ ଗୋଟେ ମେସେଜ୍ ଦେଉଥିଲା ସୋସାଇଟିକୁ। ଆଉ ଆଜ୍ ଏ ପ୍ୟାରେଣ୍ଟ ଆମେ କ'ଣ କରୁଥିଲୁ, ତାକୁ ହେଲ୍ପ କରୁଥିଲୁ କେମିତି ଏଇଟା ସୋସିଆଲ ମିଡ଼ିଆରେ ପ୍ରମୋଟ୍ ହେବ, ଲୋକ ତାକୁ ଲାଇକ୍ କରନ୍ତୁ, ତାକୁ ଆଉ କମେଣ୍ଟସ୍ ଦିଅନ୍ତୁ, ଯେଉଁଥିରେ ସେ ଆଉ ଏକ୍ସାଇଟେଡ଼ ହେବ ଆଉ ତାର କରେଜ୍ ବଢ଼ିବ, ସେ ଆଗକୁ ଯାଇ କରିବ।
ତ ଲକଡାଉନରେ ପିଲାମାନେ ସବୁ ଘରେ ରହିକିନା ବିଭିନ୍ନ ପ୍ରକାର ହବିସ୍ ଥିଲା, ଆର ହବିସ୍ ମୂଳରୁ କ'ଣ ଥିଲା?
ଦେଖନ୍ତୁ, ଇଏ କ୍ଲାସ୍ 2ରୁ ଡ୍ରଇଂ କରେ ଆଉ ଆମେ ଚାହୁଁଥିଲୁ କି ଇଏ ୟା ସମୟଟାକୁ ନଷ୍ଟ ନ କରୁ। ୟାର ଡ୍ରଇଂ କରିକି ସେ ଏଇ ଲେଭେଲରେ ପହଞ୍ଚିବ ବୋଲି ଆମେ କେବେ ଭାବି ବି ନଥିଲୁ।
ଆଜ୍ଞା।
ତେଣୁ ଆମେ ତାକୁ କ'ଣ କଲୁ, ଯେହେତୁ ତାର ସମୟଟା କଟିଯିବ, 3-4 ଘଣ୍ଟା ଲାଗିବ, ଆମେ ତାକୁ କହିଲୁ କି ଡ୍ରଇଂ କରୁ, ସେ ଏଭ୍ରିଡେ କିଛି ନା କିଛି ଗୋଟେ କରୁ। ତାପରେ ଧୀରେ ଧୀରେ ତାକୁ କହିଲୁ ଗୋଟେ କିଛି କନସେପ୍ଟ କର, ଆଉ ସେ କରିବା ଆରମ୍ଭ କଲା।
ଫ୍ୟାମିଲି ପଟୁ ସପୋର୍ଟ ବି ବହୁତ ଆସିଛି।
ଡେଫିନେଟଲି। ଦେଖନ୍ତୁ, ଯଦି ବାପା ମାଆଙ୍କ ସପୋର୍ଟ ନଥାନ୍ତା କି ଫ୍ୟାମିଲି ସପୋର୍ଟ ନଥାନ୍ତା, ସେ ଲେଭେଲ୍ ନ ପାରନ୍ତା। ସେ ଡ୍ରଇଂ କରୁଥିଲା, ଆମେ ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ୍ କଲୁ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଜିନିଷରେ, ଯେଉଁଟାକି ସେ ଜାଣିନଥିଲା ଏ ଛୋଟ ବୟସରେ। ତାଙ୍କ ମା ତାକୁ ବସିକି କେମିତି ସେ କରିବ, ସେ ସ୍ଥିର ହୋଇକି ବସିବ ଛୋଟ ଛୁଆଟା, ସେଇଟାକୁ ସେ ଚାହିଁଲେ କରିବାକୁ। ତ ସମସ୍ତଙ୍କ ସପୋର୍ଟରେ ହିଁ ସେ ଆଜି ଏ ଲେଭେଲରେ ପହଞ୍ଚିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଏଇଟା ଆମ ପାଇଁ, ଆଉ ନିଶ୍ଚିନ୍ତ ସେ ଆଗକୁ ଯାଇକି ଆଉ ଆଗକୁ ବଢ଼ୁ, ଆମେ ସେଇଟା ଆଶା କରୁଛୁ ଆଉ ସେ କରିବ।